ଘୋଷଣା। ଏତଦ୍ୱାରା ବଲାଙ୍ଗୀରର ସମସ୍ତ ଗାଈଗୋରୁ ମାଲିକମାନଙ୍କୁ ଜଣାଇ ଦିଆଯାଉଛି ଯେ ଗାଈଗୋରୁମାନଙ୍କୁ ମୁଖ୍ୟ ରାସ୍ତାରେ ଛାଡ଼ନ୍ତୁ ନାହିଁ, ଯାହାଦ୍ୱାରା ରାସ୍ତାରେ ଟ୍ରାଫିକ୍ ସମସ୍ୟା ଓ ଅନେକ ସମୟରେ ଜନସାଧାରଣ ଯଦି ରାସ୍ତାରେ ଗାଈଗୋରୁମାନେ ନଜରକୁ ଆସନ୍ତି, ତେବେ କର୍ତ୍ତୃପକ୍ଷଙ୍କ ଦ୍ୱାରା ଗାଈଗୋରୁ ମାଲିକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହିତ ଗାଈଗୋରୁମାନଙ୍କୁ 7 ଦିନ ଭିତରେ ନିଲାମ କରାଯିବ।
ନା, ଆମେ ମାନେ ଜିଲ୍ଲା ପ୍ରଶାସନ ଆଉ ମ୍ୟୁନିସିପାଲିଟି ପ୍ରଶାସନ ଦ୍ୱାରା ଆମେ ନିଷ୍ପତ୍ତି ନେଇଛୁ ଯେ ଆମର ଯେଉଁଟା ଅଛି ଗୋଶାଲା ଅଛି ଆମର ଫରେଷ୍ଟ ଅଫିସ୍ ସାମ୍ନାରେ, ସେ ଗୋଶାଲା ସହିତ ଆମେ ଗୋଟେ ମେମୋରାଣ୍ଡମ୍ MOUଟି ଆମେ ସାଇନ୍ କରୁଛୁ। ଆଉ ରାସ୍ତା ରୋଡ଼ରେ ଯେନ୍ ବୁଲା ଗୋରୁ ଗାଈ ଯେନ୍ଟା ଅଛନ୍, ସେମାନଙ୍କର ସେ ମାନେ ତାକୁ ଗୋଟେ କ୍ୟାଟେଲ୍ କେୟାର ହାଉସ୍ ହିସାବରେ ବି ତାକେ କରାହେଉଛେ। ତ ବୁଲା ଗୋରୁ ଗାଈକେ ନେଇକରି ସେନେ ସେମାନକେ ରଖା ହେବା। ଆଉ କୌଣସି ଜନସାଧାରଣ ଯଦି ସେସବୁ ଯେନ୍ ନୂଆ ରୁଲ୍ ଆମେ ଯେନ୍ଟା କରୁଛୁ, କିଏ ଯଦି ଉଲ୍ଲଙ୍ଘନ କରବା ବୋଲେ ସେମାନଙ୍କର ଉପରେ ଫାଇନ୍ ମଧ୍ୟ ରହିବା। ଆଉ ଆବଶ୍ୟକ ସ୍ଥଳେ ଯେନ୍ ଗୋରୁ ଗାଈକେ ଯଦି ମାଲିକ ଯଦି ତା ଫାଇନ୍ ଦେଇକି ଯଦି ନେଇ ରହିବା ବୋଲେ ତାର ଆମେ ଅକ୍ସନ୍ ମାଧ୍ୟମରେ ମଧ୍ୟ ସେଲ୍ କରବାର ମଧ୍ୟ ବ୍ୟବସ୍ଥା କରୁଛୁ। କାରଣ ବଲାଙ୍ଗୀର ସହର ସାରା ପାଖାପାଖି 1000 ଗୋରୁ ଗାଈ ରାସ୍ତା କଡ଼ରେ, ବିଭିନ୍ନ ରାସ୍ତା କଡ଼ରେ ରହୁଛନ୍, ଯେନ୍ଟା ବିଭିନ୍ନ ସମୟରେ ଆକ୍ସିଡେଣ୍ଟ ମଧ୍ୟ ହେଉଛେ। ଆଉ ରାସ୍ତାଘାଟରେ ଯିବାର ଆସିବାଟା ମଧ୍ୟ ବହୁତ କଷ୍ଟ କରୁଛି, ଜନସାଧାରଣ ମଧ୍ୟ ତାର ଦ୍ୱାରା ପ୍ରଭାବିତ ହେଉଛନ୍। ତ ତାର ଲାଗି ଆମେ ଗୋଟେ ଏଇଟା ବ୍ୟବସ୍ଥାଟି କରୁଛୁ। କରାହେବା।
କେତେ ଟଙ୍କା?
ଗୋଟେ ଗାଈ ମାନେ ଗାଈକେ ଆମେ 250 ଟଙ୍କା ପର୍ଯ୍ୟନ୍ତ ଆମେ ଫାଇନ୍ ରଖମୁ ପର୍ ଡେ।